ପରିଚୟ?
ମୋ ନାଁ ଗଙ୍ଗାଧର ଦାସ। ଏହି ପଦ୍ମାଳୟ କଲଚରାଲ ଟ୍ରଷ୍ଟର ମୁଁ ଉପସଭାପତି ଅଛି। ଆପଣମାନେ ଜାଣନ୍ତି, ଏଇ ହେଉଛି ଗୋଟେ ରେଜିଷ୍ଟର୍ଡ ଆମର ସାଂସ୍କୃତିକ ସଂଗଠନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ସମାଜରେ ରାଉରକେଲାରେ ଯେଉଁ ମହିଳା ପ୍ରତିଭା ଆଉ ତା ସହିତ ଭାଇମାନଙ୍କର ଯେଉଁ ପ୍ରତିଭା ଲୁକାୟିତ ରହିଛି, ତାକୁ ଆଗକୁ ଆଣି ଆମକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ ଏବଂ ସେମାନଙ୍କର ଯେଉଁ ପ୍ରତିଭା ପରିପ୍ରକାଶ ହେବା ଦରକାର, ଯାହାକି ସମାଜରେ ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ସେମାନଙ୍କୁ ଯେଉଁ ଆଶା ଆକାଂକ୍ଷା ରହିଛି, ତା ସମ୍ପୂର୍ଣ୍ଣ ହେବା ସହିତ ସମାଜରେ ତାଙ୍କର ପ୍ରତିଷ୍ଠିତ ହେବ ଏବଂ ସମାଜ ମଧ୍ୟରେ ସମସ୍ତେ ତାକୁ ଜାଣିବେ। ଏଇ ଯେଉଁ ଆମର କଲଚରାଲ ସଂଗଠନ କେବଳ ଏଥିରେ ସୀମିତ ନଥିଲା। ଆମେ ବର୍ତ୍ତମାନ ଗତ ବର୍ଷ ଠାରୁ ଆମେ ବିଭିନ୍ନ ବସ୍ତିକୁ ଯାଇ ଯେଉଁମାନେ ଗରିବ ଅଛନ୍ତି, ସେମାନଙ୍କୁ ଖାଦ୍ୟ ଛୁଆମାନଙ୍କୁ ଆମେ ଦେଇଥିଲୁ। 6 ନମ୍ବର ଯାଇଥିଲୁ, ସେ ବସ୍ତି ଜଗନ୍ନାଥ ବସ୍ତି। ତା ସହିତ 5 ନମ୍ବର ଗୋଲଘରରେ ଯେଉଁ ବିଶ୍ୱଭାରତୀ ସ୍କୁଲକୁ ଯାଇଥିଲୁ, ସେଥିରେ ପିଲାମାନଙ୍କୁ ଆପଣଙ୍କର ଖାତା କଲମ ସହିତ କିଛି ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲୁ ପ୍ରାୟ 40 ଜଣ ଛୁଆଙ୍କୁ। ତେଣୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମାଜ ସେବାରେ ଆମର ସଂଗଠନ ସବୁବେଳେ ଆଗଭର ହୋଇ ଚାଲିଛି। ତା ସହିତ ଏବେ ଯେଉଁ ଆମର କରିବାକୁ ଯାଉଛୁ ଜୁନ୍ 7 ତାରିଖ ଦିନ ଆମର ବାର୍ଷିକ ଉତ୍ସବ, ସେଇ ଉତ୍ସବକୁ ଅତି ଅତି ଅତୀବ ସୁନ୍ଦର କରିବା ପାଇଁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ। ଏଥିରେ ଆମର 2 ଦିନ ଧରି 21 ବା 20, 21 ଏଇ ଗଲା ମାସ ମେ ମାସରେ ଆମେ ରାଉରକେଲା କ୍ଲବ୍ ମେନ୍ ହଲ୍ରେ ଆମେ ଆମର ପ୍ରତିଭାମାନଙ୍କର ପ୍ରସ୍ଫୁଟିତ କରିବା ପାଇଁ ଜୁନିୟର ସିନିୟର ପିଲାମାନଙ୍କର, ଯେଉଁମାନେ କି ଜୁନିୟର ଅଛନ୍ତି ବା 5 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ଏବଂ ସିନିୟର ଅଛନ୍ତି 12ରୁ 20 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କ ଭିତରେ ବହୁତ ନୃତ୍ୟ ଆଉ ଗୀତର ମଧ୍ୟ କମ୍ପିଟିସନ୍ ହେଇଥିଲା। ତା ସହିତ ମହିଳାମାନଙ୍କ ପାଇଁ ମଡ଼େଲିଂ କରାଯାଇଥିଲା ଏବଂ କ୍ରୀଡ଼ା ପୋଡ଼ପିଠାରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଶତାଧିକ ମହିଳା ଓ ଛୁଆମାନେ ଯୋଗଦାନ।
ବାର୍ଷିକ ଉତ୍ସବ କୋଉଠି ଆପଣଙ୍କର?
ଆମର ସିଭିକ୍ ସେଣ୍ଟରରେ ଏହି କାର୍ଯ୍ୟକ୍ରମ ହେବ। ଏଥିରେ ଆମର ମୁଖ୍ୟ ଭାବରେ ଆମେ ଆମନ୍ତ୍ରିତ କରିଛୁ ଆମର ମାନ୍ୟବର ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମହୋଦୟ, ଆମର ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତୀ ମହୋଦୟ, ଆଉ ରାଉରକେଲା ଡିଆଇଜି ବି ଡାକିଛୁ, ଆଉ ଆମର ଦୀପିକା ମହିଳା ସମିତିର ସଭାନେତ୍ରୀ, ସଭାପତି, ସଭାନେତ୍ରୀ ବି କରିଛୁ। ତା ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଏଥିରେ ଆମେ ସଂଶ୍ଳିଷ୍ଟ କରୁଛୁ ଏବଂ ବହୁତ ଭାବରେ ଆପଣମାନଙ୍କ ଦ୍ୱାରା ଏହା କିଭଳି ଭାବରେ ପ୍ରଚାର ପ୍ରସାର ହେବ, ଆପଣମାନେ ଟିକେ ମଧ୍ୟ ସହଯୋଗ, କାହିଁ ମିଡ଼ିଆର ବିନା ସହଯୋଗରେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବନି କି ଆଗକୁ ବଢ଼ିପାରିବନି। ତେଣୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ଏହି କାର୍ଯ୍ୟକ୍ରମକୁ କିଭଳି ଭାବରେ ଆଗକୁ ଧୁମଧାମରେ କରିପାରିବା, ସେଇ ପ୍ରତିଭାମାନଙ୍କୁ ଲୁକାୟିତ ପ୍ରତିଭାମାନଙ୍କୁ ଆଗକୁ
ପରିଚୟ?
ମୋର ପରିଚୟ ହେଉଛି, ମୁଁ ବେଣୁଧର ଦାସ, ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟରତ ଆଉ ପଦ୍ମାଳୟ ସାଂସ୍କୃତିକ ଅନୁଷ୍ଠାନର ମୁଁ ଜଣେ ସଦସ୍ୟ। ଆଉ ପ୍ରଥମ ମୋର ହେଉଛି ଚତୁର୍ଥତମ ପ୍ରେସ୍କୁ ପ୍ରଥମ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆପଣଙ୍କ ମାଧ୍ୟମରେ ଆମେ ବିକଶିତ ହଉ ଆଉ ପ୍ରତିଭା ବି ପ୍ରଚାରିତ ହୁଏ, ପ୍ରସାରିତ ହୁଏ। ତେଣୁ ଆପଣଙ୍କୁ ପ୍ରଥମ ଅଭିନନ୍ଦନ। ଦ୍ୱିତୀୟରେ, ଆମର ଯେଉଁ ସାଂସ୍କୃତିକ ଅନୁଷ୍ଠାନ, ଇଏ ତା ନବଜନ୍ମରୁ ଏବେ ଆମେ ଯୌବନରେ ପଦାର୍ପଣ, ଯୌବନର ଅଧା ଶତାବ୍ଦୀରେ ଆମେ ମଧ୍ୟସ୍ଥରେ ଆସିକି ପଦାର୍ପଣ କରୁଛୁ। ଏହା ସାହିତ୍ୟ, ସଙ୍ଗୀତ, ନୃତ୍ୟ ଆଉ ସାଧନାରେ ଏକ ଅନବଦ୍ୟ ରୂପାୟନ। ରାଉରକେଲା ଇତିହାସରେ ଇସ୍ପାତ ସହରକୁ ଉତ୍ତପ୍ତ ମଧ୍ୟ ଜାଗାରେ ଆମକୁ ଶାନ୍ତ, ସରଳ, କମନୀୟ କରିବାରେ ସାହିତ୍ୟ ଆଉ ସଙ୍ଗୀତର ପରିପ୍ରକାଶ ମାଧ୍ୟମରେ ଏହା ଏକ ଆମର ଚେଷ୍ଟା। ଆଉ ଏହା ହେଉଛି ଆମର ପ୍ରତିଭାମାନ ଉଦୀୟମାନ କଳାକାରକୁ ନେଇକି ମାଧ୍ୟମରେ ଆମର ବଡ଼ ମଞ୍ଚ ମାଧ୍ୟମରେ ଆସନ୍ତା 7 ତାରିଖ ଦିନ ଏକ ବଡ଼ ମଞ୍ଚରେ ଏକ ମହାନ ଅର୍ଘ ଦେବା ପାଇଁ ଆମେ ପଦାର୍ପଣ
ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଲୁକାୟିତ।